ଭଲ କଲୁ।
ହଁ ହଁ।
ଆମର ଆଜ୍ଞାଙ୍କର ନିକଟକୁ ଦୁଇଟି ଝିଅ ଆସିଛନ୍ତି।
ହଁ।
ଆସି ଆଜ୍ଞାଙ୍କର ଦଶ ନାମ ଧରି ଡାକୁଥିଲେ।
ଆଜ୍ଞାଙ୍କର ଦଶ ନାମ ଧରି ଡାକୁଛନ୍ତି।
ସେମାନଙ୍କ ନାମ ଗ୍ରାମ ପଚାରିଲି।
ପରିଚୟ।
ହଁ।
ହଁ।
ସେମାନେ ମତେ ଗୋଟେ କଥାଟି କହିଲେ।
ହଁ।
ସେ କଥାଟା ମୁଁ ତୋତେ ପଚାରିବି, ଯଦି ମୋ କଥାଟି ତୁ କହିଦେବୁ ତତେ 10 ଟଙ୍କାଟି ଦେବି।
ହଁ। ହଁ। 10 ଟଙ୍କା ବି ଦବ?
ହଁ।
କାହିଁକି?
କାଇଁ ଦିଅ ବୋଇଲେ ତୋତେ କହିଲା ପରେ ଦେବି ନା ଆଉ।
ଆଉ କାଲି ଭଳିଆ କରୁଛ।
ହଇରେ କାଢୁଥିଲେ।
ପଇସା କାଢୁଛ ନା କାଢୁ ବାନ୍ଧୁଛ? କଣ କଣ ପଚାରିବ?
ପଚାରିବି। ଆକାଶର କଇଁକୁ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧବ?
ଆକାଶର ଗୟାନୁ ଚିଲିକାର ମାଛ କୋଉଠି ବନ୍ଧୁ?
ଯଦି ଏ କଥାଟା କହିବୁ ତାହେଲେ 10 ଟଙ୍କାଟେ ଦେବି।
ହଁ। ତମେ ମତେ ପଇସା ଦେଖଉଛ।
ହଁ।
ବାବୁମାନେ ଭାବୁଥିବେ ଏଇଟା ଭିକ ମଗା ଦରିଦ୍ର।
ତୁ ତ ଧନୀ ଘର ପିଲା ଭଳିଆ ଦେଖାଯାଉଛୁ।
ଆଉ ଭଗବାନ ମତେ ଅସୁବିଧା କରିନି।
ହଁ।
କୋଉଟା ଅସୁବିଧା କରିନି।
କଣ ଅଛି କି ଏମିତି ତମର?
ଖାଇବାଟା ନାହିଁ, ପିନ୍ଧିବାଟା ନାହିଁ, ଆଉ ସବୁ ଅଛି।
ବାহ, ଏ ବଡ ଧନୀ ଘର ପିଲାଟା।
ଆଉ
ଆମ ଜୀବନ ହେଲେ ବଞ୍ଚିବାକୁ ହେଲେ ମୁଠାଟି ଖାଇବାକୁ ଦରକାର ଆଉ ଭଲ ପୋଷାକ ଟିକେ ଦରକାର।
ହଁ। ଆଚ୍ଛା ଆଚ୍ଛା।
ଯଦି ତମ ଘରେ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ମାନେ ବଡ ଧନୀ ଘର ପିଲାଟା ନାଇଁ କି?
ଆଉ
ହେଲେ ଘର ଦ୍ୱାର ସବୁ ସୁରକ୍ଷିତ ନା?
ଘର ଏତିକ ପଣ୍ଡିକା ଆମ ଘର ଭଳିଆ ଘର ନାହିଁ।
ହଁ।
ସାତ ତାଲା।
ତୋ ବାପା ସାତତାଲା ଘର ଟେକିଛି।
ମୋ ମା ବୁଢାଗିରି କରିଛି।
କଣ
ଘର
କୋଉଥିରେ କରିଛନ୍ତି?
ନଡ଼ିଆ ଭଙ୍ଗା ତାଳ ଭଙ୍ଗା।
କରିଛନ୍ତି।
ଆଉ କୋଉଟା?
ହଉ, ମୋ କଥାଟା କହ। ଆକାଶର କଇଁକୁ ଚିଲିକାର ମାଛ କିପରି ବନ୍ଧୁ?
ବନ୍ଧୁ।
ହଁ।
ମୁଁ ଗୋଟେ ପଚାରିବି, ତମେ କହିଦବ ବୋଲେ 20 ଟଙ୍କା ଦେବି।
ହଇରେ, ତୁ ବାଇଆକୁ ନାହିଁ କାଇଆକୁ ନାହିଁ, ତୁ ମତେ କି ପ୍ରଶ୍ନ ପଚାରିବୁ?
ଓ। ତମେ କନ ପେଟିକା ଝିକଲ।
ହଁ।
କୋଉ କନଟା ଦରକାର କୁହ, ଦେବି।
ଥାଉ ଥାଉ, କଥାଟା କଣ ପଚାରିବୁ କହ।
ପଚାରିବି ମାମୁଁ।
ହଁ। ହଁ।
ଗୋଟେ ଗାଁରେ ସବୁ ମାଇ ପିଲା।
ଗୋଟେ ଗାଁରେ ସବୁ ମାଇ ପିଲା।
ଧରିନିଅ ସବୁ ଯାକ ମାଇ ପିଲା।
ହଁ।
ଗୋଟେ ହେଲେ ଅଣ୍ଡିରା ନଥିଲା।
ଆଚ୍ଛା।
ଅଣ୍ଡିରା ନଥିଲା, ସବୁ ମାଇ ପିଲା। ସବୁ ମାଇ ପିଲାର କାଖରେ ପିଲା କହ।
ମୂର୍ଖ ପିଲା, ବିନା ପୁରୁଷରେ କେବେ ମଧ୍ୟ ସନ୍ତାନ ଜନ୍ମ ହୁଅନ୍ତି?
ଆଉ ନହେଲେ ମୁଁ ମିଛ କଥା କହିବି?
ଓ, ଗାଁରେ ସମସ୍ତେ ମାଇ ପିଲା।
ମାଇ ପିଲା।
ସେ ଗାଁରେ ଜଣେ ହେଲେ ଅଣ୍ଡା ନଥିଲା।
ନା।
ସମସ୍ତଙ୍କ ପାଖରେ ଗୋଟେ ଗୋଟେ ପିଲା।
କାଖରେ ପିଲା।
ପୁରାଣ କଥା ନା?
ପୁରାଣ।
ପୁରାଣ କୋ ପୁରାଣ?
ଅଣ୍ଡିରା ଭାଗବତ।
ବାୟାରେ, ଛୋଟିଆ କଥାଟା।
ଓ। କୋଉଟା?
ଏଇଟା ଗୋଟେ ମକା ବାଡଟା।
ମକା ବାଡୁଟା?
ହଁ।
କେମିତି?
କେମିତି ବୋଲୁଛ? ଗୋଟେ ଗାଁରେ ସମସ୍ତେ ମାଇ ପିଲା।
ମାଇ ପିଲା।
ମକା ବାଡଟା ହେଲା ଗୋଟିଏ ଗାଁ। ଏ ଗାଁରେ ସମସ୍ତେ ମାଇ ପିଲା।
ହଁ।
ସବୁ ଯାକ ମକା ଗଛ ମାଇ ଗଛ ଯାକ, ଗୋଟେ ହେଲେ ଅଣ୍ଡିରା ଗଛ ନାହିଁ, ମକା ଗଛ।
ହଁ ହଁ।
ଗୋଟେ ଗାଁରେ ସମସ୍ତେ ମାଇ ପିଲା।
ହଁ।
ଗୋଟେ ହେଲେ ଅଣ୍ଡିରା ନଥିଲା, ଅଣ୍ଡିରା ଗଛ ଗୋଟେ ବି ନାହିଁ। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ପିଲା।
ହଁ।
ଯେତେବେଳେ ମକା ଯାକ ମକାଟାକ ସେ ଭିତରେ ହୁଏ, ଏମିତି ଏପଟେ ଗୋଟେ ଏପଟେ ଗୋଟେ ଦିଟା ମକା ହୁଏ ନା ନାଇଁ ଆଜ୍ଞା?
ହଁ। ଆଚ୍ଛା ଆଚ୍ଛା।
ହେଲା ନା ନାଇଁ?
ମକା ବାଡୁ।
ହେଲା ନା ନାଇଁ?
ହେଲା ହେଲା।
ତାଳି ମାର, ତାଳି ମାର, ତାଳି ମାର।
ହେଲା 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 ହେଲା।
ଏଇ ଶୁଣନା ଶୁଣନା ଓ ଶୁଣନା, ଶୁଣନା ଶୁଣନା ଓ ଶୁଣନା, ଶୁଣିଲିଣି କେତେ ଭାଷଣ, ଭାଷଣରେ କଣ ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ।
ହଁ।
ଭାଷଣରେ କଣ ପେଟ ପୁରିବ,
ଗାଇଲେ ହେବ ସିନା ପୁରାଣ। ଆସିଥିଲି ଗନ୍ଧେଶ୍ୱରୀ କ୍ଷେତର ଛାଡ଼ିବ ସଖଳ ପାରିକି, ତମେ ତ ବାଇଆ ମୁଁ ତ ଦୁଆରୀ।
ରେ, ମୁଁ ତତେ ବାଇଆ ଭଳିଆ ଦେଖାଯାଉଛି? ଓଲଟା କହିଦେଲୁ।
ଓଲଟା ହେଲା।
ତମେ ତ ଦୁଆରୀ, ମୁଁ ତ ବାଇଆ ବୋଲି କହ।
ତମେ ତ ଦୁଆରୀ, ମୁଁ ତ ବାଇଆ, ଆଜି ଭେଟା ଭେଟି ଏଇଠି ମାମୁଁ, ଆଜି ଭେଟା ଭେଟି ଏଇଠି। ହେଲେ ମାମୁଁ।
ବାଇଆରେ, ଏ ବେକାରିଆ କଥା ପଚାରନା।
ହଁ।
ଯଦି ପଚାରିବୁ ପୁରାଣ ଭିତରୁ ପଚାରେ। ଯଦି ଜାଣିଥିଲେ କହିବି, ନହେଲେ ତୁ ତୋର ନିଜ କଥା ନିଜେ କହିଦେବ।
ହଁ।
ହଁ।
ପୁରାଣରୁ କହିବି?
ପୁରାଣରୁ ପଚାରେ।
ସତେ? ହଉ। ଏ ମହାପୁରୁ ରେ। ହ୍ୟାଲୋ।
ଏ ମା ଅନ୍ନ ଗୋଟି ନାମ, ଏ ମା ଅନ୍ନ ଗୋଟି ନାମ ଅପାର ମହିମା। ପ୍ରଥମରେ ଯୋଗାରେ ଦିଗ ଦ୍ୱିତୀୟ ମା, ପ୍ରଥମରେ ଯୋଗାରେ ଦିଗ ଦ୍ୱିତୀୟ ମା, ତୃତୀୟ କାତ୍ୟାୟନୀ ଚତୁର୍ଥେ ନାରାୟଣୀ, ପଞ୍ଚମରେ ଯୋଗାଇଲ ଗୋ ଶିବ ଭବାନୀ। ତବ ପାଦେ ମୁଁ ବନ୍ଦୁଛି ପୁଣି ଠାକୁରାଣୀ, ପାଦରେ ବନ୍ଦୁଛି। ଏ ମା ଷଷ୍ଠମେ କୁମାରୀ, ସପ୍ତମେ କାଳିକା, ଅଷ୍ଟମେ ଅଷ୍ଟଜନୀ, ନବମେ ଅମ୍ବିକା, ଦଶମେ ବରାହୀ, ଏକାଦଶେ ପାର୍ବତୀ, ବାରରେ ଯୋଗିନୀ ଗଣ କଲି ସାଥୀ। ବୁଲୁଅଛ ରାତି ରାତି ଗୋ ପାର୍ବତୀ, ବୁଲୁଅଛ ରାତି। ହେଉ ପ୍ରଥମେ ବନ୍ଦିଲି ମା ବାପା ପୟର, ବନ୍ଧୁ ପ୍ରଥମେ ବନ୍ଦିଲି ମା ବାପା ପୟର, ଦ୍ୱିତୀୟରେ ବିଦ୍ୟା ଗୁରୁକୁ ନମସ୍କାର। ମୋର ବିଦ୍ୟା ଗୁରୁ ତାଙ୍କ ଗୌର ନାମ, ଗାଜେ ପାଖ ଟଙ୍କା ଖାଇରେ ଗ୍ରାମ। ବନ୍ଦୁଛି ତାଙ୍କ ଚରଣ ସଭାଙ୍ଗେ, ବନ୍ଦୁଛି ତାଙ୍କ ଚରଣ। ଆଲୋଚନା କର ଦୁଆରି ରହି, ଆଲୋଚନା କର ଦୁଆରି ରହି, ପୁରାଣ ମଧ୍ୟରୁ ବାଇଆ ପଚାରଇ, ପୁରାଣ ମଧ୍ୟରୁ ବାଇଆ ପଚାରଇ। ହେ ପ୍ରଭୁ ନାମ ଏ ଶ୍ୟାମ ସୁନ୍ଦର, ଆହେ ରାମଚନ୍ଦ୍ର ହେ ଶ୍ୟାମ ସୁନ୍ଦର, ଆଖି ଚାରି ଗଣ୍ଡା ହେ ଜୀବ 15, ଆଖି ଚାରି ଗଣ୍ଡା ହେ ଜୀବ 15, ଦୁଇଟି ଚରଣରେ କେଡ଼େ ସୁନ୍ଦର। କହିବ ଏହାର ଉତ୍ତର ଜ୍ଞାନୀ ବର, କହିବ ଏହା ଉତ୍ତର।
କଣ ପଚାରିଲ ରେ ବାଇପା?
ମାମୁଁ, ରାମଚନ୍ଦ୍ର ନାମ ହେ କେଡ଼େ ସୁନ୍ଦର, ଆଖି ଚାରି ଗଣ୍ଡା ଜୀବ 15, ଆଉ ଦୁଇଟି ଚରଣ କେଡ଼େ ସୁନ୍ଦର।
ହଁ, କେଡ଼େ ସୁନ୍ଦର। ଆଚ୍ଛା ଆଚ୍ଛା ଆଚ୍ଛା,
ଏଇଟା କଣଟା ଜାଣିଛ?
କଣଟା?
ଏଇଟା ପୁରାଣର ପ୍ରଶ୍ନ।
ପୁରାଣର ପ୍ରଶ୍ନ।
ଏ ଗୋପାଲ ଗୋପାଲ ଏ ତ କେତେ ପ୍ରସନ୍ନ ଗୋପାଲ, ଏ ତ ବଡ଼ ପ୍ରସନ୍ନ ଗୋପାଳ। ପଥର ମୁହଁ ପଥର ମୁହଁ ଚାଇଲୁ ମନା ଗୋପାଳ, ଏ ତ ଏତେ ପ୍ରସନ୍ନ ଗୋପାଳ।
ଏ କଥାଟା କହିବାକୁ ପଡିବ।
ହଁ, କହିବ।
କହିବି ବାୟାରେ, ତୋ ମୁଣ୍ଡଟାକୁ ମୁଁ ମାନିଲି।
ଓ, ତମେ ମାନିଲ?
ହଁ,
ତମେ କଣ ବାବୁ, ଆଗ ଦିନ ଗୋଟେ କେସ୍ ଚାଲିଛି।
ହଁ, ନରେନ୍ଦ୍ର ମୋଦି। କାହିଁକି?
ମୋ ମୁଣ୍ଡଟା ନେବା ପାଇଁ।
କଣ କରିବେ ତ ମୁଣ୍ଡକୁ?
କାହିଁକି ଜାଣିଛ? ଏ ଯୋଉ 2000 ନୋଟ ଆଉ ଚଳିବନି।
ହଁ।
ଏ 2000 ନୋଟ ଲୋପ ହେଇଯିବ। ଯୋଉ ନୂଆରେ ଟଙ୍କା ବାହାରିବ, ସେ ଟଙ୍କାରେ ମୋ ମୁଣ୍ଡ ଛାପିବେ।
ତୋର ତ ବଡ ଗାନ୍ଧୀ ମୁଣ୍ଡ ଆଉ।
ଆଉ
ବାପାରେ, ତୋ କଥାଟାକୁ ଆଲୋଚନା କରେ।
ହଁ।
ପ୍ରଥମରେ ମା ଠାକୁରାଣୀ ବିଜେ କରିଛନ୍ତି, ବୁଢୀ ଠାକୁରାଣୀ।
ହଁ।
ପଦେ ମାକୁ ରସ ପଞ୍ଚକରେ ପଦେ ବନ୍ଦନା କରିବା।
ହଁ।
ତାପରେ ତୋ କଥାର ଉତ୍ତର।
ରରେ ଆରମ୍ଭ, ଅରେ ଶେଷ।
ରସାଧର ସୁତା ମାଗେ ମିନତି, ମାଗେ ମିନତି, ମାଗେ ମିନତି। ରସାଧର ସୁତ ତତେ କରିଲେ ସ୍ତୁତି, ରସାଧର ସୁତ ତତେ କରିଲେ ସ୍ତୁତି। ରହି ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲ ନିଧନ। ରାଜା କରାଇଲ
ବିଭୀଷଣ
ରାଜା କରାଇଲ।
ବିଭୀଷଣ।
ସତଜନ ପାରିଣୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ସତ୍ୟ ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ସତ୍ୟ ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ। ଶଙ୍କର ଭବାନୀ ଗିରିରାଜ କୁମାରୀ, ଗିରିରାଜ କୁମାରୀ। ସାରଳା କମଳା ବିମଳା ଆଜି ଶରଣ ପାଦେ ତୋହରି
ନାରାୟଣେ ଶରଣ ପାଦେ ତୋରେ।
ଆଲୋ। ପ୍ରଥମ ନାମ କମଳା ତୁ କମଳା କି ମା, ତୁ କମଳା କି।
କମଳାକେ।
ପଶୁପତି ପ୍ରିୟା ଭଗବତୀ,
କାମାକ୍ଷେ।
ପଶୁପତି ପ୍ରିୟା ଭଗବତୀ।
କାମାକ୍ଷେ।
ପର୍ବତ ରାଜ କନ୍ୟା ପାର୍ବତୀ, ପାର୍ବତୀ ତ ନାମ।
ନାମ।
ପଦକୁ ପଦ ଦେଉଛି ଭୂମି ତୁମ ପଦ୍ମ ପାଦେ ଦିଅ ସ୍ଥାନ
ଜାଣ। ନାରାୟଣେ।
ତୁମ ପଦ୍ମ
ପାଦେ ଦେଓ ସ୍ଥାନ। ତୁମ ପଦ୍ମ ପାଦେ ଦେଓ ସ୍ଥାନ।
ଶକିତ ସହଚର ଭୈରବୀ ବିଜୟା, ଭୈରବୀ ବିଜୟା।
ଭୈରବୀ ବିଜୟା।
ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଜାୟା। ଚାମୁଣ୍ଡା ଦର୍ପ ହାରି ଚାରୁ ଚନ୍ଦ୍ର, ଚାରୁ ଚନ୍ଦ୍ର। କାହାଣୀ ଛୋଟ କରେ ନା
ଲୋ ମହେଶା।
ତୋ ଚରଣେ ମୋ କରେ ଆଶା ନାରାୟଣ, ତୋ ଚରଣେ ମୋ
ଚରଣେ କରେ ଆଶା ନାରାୟଣେ, ଚରଣେ କରେ ମୁଁ ଆଶା, ତୁମ ଚରଣେ କରେ ମୁଁ ଆଶା ନାରାୟଣେ, ତୁମ ଚରଣେ କରେ। ଚରଣେ କରେ ମୁଁ ଆଶା ନାରାୟଣେ, ଚରଣେ ମୁଁ କରେ ଆଶା।
କରୁଣାମୟୀ କରୁଣା କର ମଠାର, କରୁଣା କର ମଠାର,
କରୁଣା କର ମଠାର।
ପଞ୍ଜବନ୍ଧୁ ସୁତ ଭୟରେ ଯାହା ପଚାରିଲୁ ମନ ଦେଇକି ଶୁଣ, ଯାହା ପଚାରିଲୁ ମନ ଦେଇକି ଶୁଣ। ପଚାରିବା ଲୋକ ତୋରେ ଭାରି ସହଜ, ପଚାରିବା ଲୋକ ତୋରେ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହିବ, କହିବାଟା କେତେ କଷ୍ଟ ମନ କୁହିବ। ଦଶରଥ ସୁତ କିରେ ଶ୍ୟାମ ସୁନ୍ଦର, ଦଶରଥ ସୁତ କିରେ ଶ୍ୟାମ ସୁନ୍ଦର, ଆଖି ଚାରି ଗଣ୍ଡା ଦେଖ ଜୀବ 15, ଆଖି ଚାରି ଗଣ୍ଡା ଦେଖ ଜୀବ 15, ଆଉ ଦୁଇ ପୟର ଦିଶେ କେଡ଼େ ସୁନ୍ଦର, ଆଉ କେଡ଼େ କେତେ ସୁନ୍ଦର। ବାପାରେ, ଦଶରଥ ସୁତ କି ଶ୍ୟାମ ସୁନ୍ଦର, ଆଖି ଚାରି ଗଣ୍ଡାକୁ ଜୀବ 15, ଦୁଇଟି ପୟର ଦିଶେ କେଡ଼େ ସୁନ୍ଦର।
ହଁ, ଶ୍ୟାମ ସୁନ୍ଦର, ଜୀବ 15। ଆଚ୍ଛା,
ଦଶରଥ ସୁତ ବୋଲେ ଭଗବାନ ବିଷ୍ଣୁ ଅନନ୍ତ ନାଗ ଉପରେ ଶୟନ କରିଛନ୍ତି।
ହଁ ହଁ ହଁ,
ଅନନ୍ତ ନାଗର କେତୋଟି ମୁଣ୍ଡ?
ସାତଟା।
ସାତଟି ମୁଣ୍ଡ। ଆଖି ଚାରି ଗଣ୍ଡା ଜୀବ 15 ବୋଲି ପଚାରୁଛି ନା?
ହଁ
ସାତଟା ମୁଣ୍ଡର କେତେଟା ଆଖି ହେଲା? ସାତଟା ମୁଣ୍ଡର ଗୋଟେ ଗୋଟେ ସାପର ଆଜ୍ଞା ଦୁଇଟି ଲେଖାଏ ଆଖି।
ହଁ, ଆଖି ଆଖି।
ଅନନ୍ତ ନାଗର ଆଜ୍ଞା ସାତଟା ମୁଣ୍ଡ, ସାତଟା ମୁଣ୍ଡରେ 14ଟା ଆଖି କହିଲା। ସାତୁଣେ 14, 14ଟା ଆଖି ହେଲା।
ହଁ, ହେଲା।
ଜୀବ 15।
ହ୍ୟାଲୋ, ଆଜି ମା ବୁଢୀ ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷେ ଏଠି ଆମର ପରିବେଷଣ ହେଉଅଛି ଭାରତ ଲୀଳା ବା ସୁଭଦ୍ରା ମାଗୁଛି ସଂଙ୍ଖା ସିନ୍ଦୁର।
ହାଇ ହାଇ।
ଲକ୍ଷ୍ୟ କରନ୍ତୁ, ଏ ଲୋକ ନୃତ୍ୟ ମଧ୍ୟରେ ଗୋଟେ ମଙ୍ଗଳାଚରଣ କରି ଆମର କର୍ତ୍ତବ୍ୟପଥକୁ ଯିବା।
ହଁ ହଁ,
ଲକ୍ଷ୍ୟ କରନ୍ତୁ।